ବର୍ତ୍ତମାନ ସାରା ଓଡ଼ିଶା କରୋନାର ଦ୍ୱିତୀୟ ଲହର ସହ ତୃତୀୟ ଲହରର ଆଗମନରେ ଭୟଭୀତ। ମାତ୍ର ଏହି ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ସହିତ ଯୁବପିଢ଼ିଙ୍କୁ ରକ୍ତଦାନ କରିବାକୁ ଆହ୍ୱାନ ଦେଇଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ। ସ୍ଥାନୀୟ ଦୌଲତାବାଦ ଉପ୍ରା ବିଦ୍ୟାଳୟରେ ଆୟୋଜନ କରାଯାଇଥିବା ରକ୍ତଦାନ ଶିବିରରେ ଦେଖିବାକୁ ମିଳିଛି ଯୁବପିଢ଼ିଙ୍କ ଉତ୍ସାହ। ସଂଗଠନର ସମସ୍ତ ଯୁବକ ସଦସ୍ୟଙ୍କ ପ୍ରଚେଷ୍ଟା ଦ୍ୱାରା ଏହିଭଳି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରିଛି ବୋଲି ସଂଗଠନର ସଭାପତି ଓ ସଦସ୍ୟ ମତବ୍ୟକ୍ତ କରିଛନ୍ତି। ତା ସହିତ ଏହି ଶିବିରରେ 150 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଆଶା ବ୍ୟକ୍ତ କରିଛନ୍ତି।
ଆମେ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଗୋଟେ ଡୋନେସନ୍, ଆମର ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କରୁଥିଲୁ। ଆଜି ତାକୁ ଯାହା ହଉ ଭଗବାନ ଦୟାରୁ ଭଲରେ ହେଉଛି, ଲୋକ ବି ଆସୁଛନ୍ତି, ଯେଉଁଥିପାଇଁ କି ଆମେ ଆମ ଯେତିକ ସହଯୋଗୀ ଅଛନ୍ତି ଭାଇମାନେ, ସାନ ଭାଇମାନେ, ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍ ଏ ଷ୍ଟେପ୍ଟା ନେବାକୁ।
ବହୁତ ଖୁସି ଲାଗୁଛି। ମୁଁ ଆଗରୁ ବି ତିନିଥର ଦେଇସାରିଛି ବ୍ଲଡ଼ ଏମିତି ବ୍ଲଡ଼ କ୍ୟାମ୍ପରେ। ରକ୍ତଦାନ ଗୋଟେ ମହତ୍ କାମ, ସମସ୍ତେ କରିବା ଦରକାର, ଯେଉଁମାନଙ୍କୁ ବୟସ ହେଇସାରିଛି 18 ବର୍ଷରୁ ଉର୍ଦ୍ଧ୍ୱ।
ଆଜି ଆମେ ସବୁଦିନ ଦେଖୁଛୁ କି ଗରିବ ଅସହାୟ ଲୋକମାନେ ରକ୍ତର ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ମିଶି ଏ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ଆମେ 100ରୁ 150 ୟୁନିଟ୍ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ଏ ଯାଏଁ ଆମର 50ରୁ 60 ୟୁନିଟ୍ ହେଇସାରିଲାଣି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।